ନମସ୍କାର, ଆପଣମାନେ ଦେଖୁଛନ୍ତି ଜ୍ୟୋତିଷ ଚର୍ଚ୍ଚା। ମୀନ ରାଶି, ଆପଣଙ୍କ ପାଇଁ ଏ ଅଧ୍ୟାୟ ବହୁତ ଖାସ୍ ରହିଛି। ଏପ୍ରିଲ ମାସ, ମେ ମାସ, ଜୁନ୍ ମାସ ଆପଣଙ୍କ ପାଇଁ କେମିତି କଟିବ, ନବଗ୍ରହ ମିଶି କି ଫଳ ଦେବେ, ସେ କଥା ଜାଣିବା। ଯେତେବେଳେ ଏପ୍ରିଲ ମାସ ଆରମ୍ଭ ହେବ, ସେତେବେଳେ ଆପଣଙ୍କର ଲଗ୍ନରେ ଗୁରୁ, ସୂର୍ଯ୍ୟ, ଦ୍ୱିତୀୟରେ ରାହୁ, ଶୁକ୍ର, ବୁଧ, ଚତୁର୍ଥରେ ମଙ୍ଗଳ, ଅଷ୍ଟମରେ କେତୁ, ଦ୍ୱାଦଶରେ ଶନି ଥିବେ। ପ୍ରଥମେ ଆମେ ଜାଣିବା ରାଶିସ୍ୱାମୀ ଦେବଗୁରୁ ବୃହସ୍ପତିଙ୍କ ସ୍ଥିତି କ'ଣ। ରାଶିସ୍ୱାମୀ ଦେବଗୁରୁ ବୃହସ୍ପତି ଆପଣଙ୍କର ଲଗ୍ନରେ ଅଛନ୍ତି। 22 ଏପ୍ରିଲରେ ସେ ଆପଣଙ୍କର ଦ୍ୱିତୀୟ ଘରକୁ ଯିବେ। ସେଠାରେ ସେ ଗୋଟେ ବର୍ଷ ପାଇଁ ରହିବେ। ଦ୍ୱିତୀୟ ଘର ହେଉଛି ଧନ ଘର, କୁଟୁମ୍ବ ଘର, ବାଣୀର ଘର। ଏଠାରେ ବୃହସ୍ପତି ଆପଣଙ୍କୁ ପରିବାରକୁ ଭଲ କରିବେ, ପରିବାରକୁ ବୃଦ୍ଧି କରିବେ, ପାରିବାରିକ କ୍ଲେଶ ଦୂର ହେବ, ପାରିବାରିକ ମନୋମାଳିନ୍ୟ, ପାରିବାରିକ ଚିନ୍ତା ଦୂର ହେବ, ଆପଣଙ୍କର ଦକ୍ଷତା ବଢ଼େଇବେ ବୃହସ୍ପତି। ବୃହସ୍ପତିଙ୍କର ଦୃଷ୍ଟି ଆପଣଙ୍କର ଷଷ୍ଠ ଘର, ଅଷ୍ଟମ ଘର, ଦଶମ ଘରେ ପଡ଼ିବ। 22 ଏପ୍ରିଲ ପରେ ଆପଣଙ୍କର ଲିଭର, ଡାଇଜେସନ୍ ସିଷ୍ଟମ୍ ଖରାପ ହେଇପାରେ, କାରଣ ଗୁରୁଙ୍କର ଦୃଷ୍ଟି ଯେଉଁଠି ପଡ଼ିବ ତା'ର କାରକରେ ବୃଦ୍ଧି ହେବ। ଷଷ୍ଠର ଘର ହେଉଛି ରୋଗର ଘର, ଅଷ୍ଟମ ଘର ହେଉଛି ଦୀର୍ଘସ୍ଥାୟୀ ରୋଗର ଘର ବା ଯନ୍ତ୍ରଣାର ଘର। ତେଣୁ ଏଠାରେ ବୃହସ୍ପତି ରୋଗକୁ ବୃଦ୍ଧି କରିବେ, ଯନ୍ତ୍ରଣା ଦେବେ। ତେଣୁ ଡାଇବେଟିସ୍, ଶ୍ୱାସ ପ୍ରଶ୍ୱାସ ସମ୍ବନ୍ଧୀୟ ରୋଗ, ମେଦବହୁଳତା ରୋଗ ଇତ୍ୟାଦି ଆପଣଙ୍କୁ ହେଇପାରେ। ଗୁରୁଙ୍କର ଦୃଷ୍ଟି ଦଶମ ଭାବରେ ପଡ଼ିଲେ କ୍ୟାରିୟରରେ ମଜବୁତି ଆସିବ। ଯେଉଁମାନଙ୍କ ପାଖରେ ଚାକିରି ନାହିଁ, ସେମାନଙ୍କୁ ଚାକିରି ମିଳିବ। ଯେଉଁମାନଙ୍କ ସହ ପଲିଟିକ୍ସ ଅଧିକ ଚାଲୁଥିଲା, କ୍ୟାରିୟରରେ ଇସ୍ୟୁ ଥିଲା, ସେମାନେ କ୍ୟାରିୟରକୁ ନେଇ ଡିପ୍ରେସନରେ ଥିଲେ। ଯେଉଁମାନେ କ୍ୟାରିୟରକୁ ନେଇ ଡିପ୍ରେସନରେ ଥିଲେ, ଟେନସନରେ ଥିଲେ, ଗୁରୁଙ୍କର ଦୃଷ୍ଟି ଦଶମ ଭାବରେ ପଡ଼ିଲେ ସେମାନଙ୍କର ଏହି ଟେନସନ୍ ଦୂର ହେବ। ଦ୍ୱିତୀୟ ଘରେ ବସି ଧନ ଏବଂ ସେଭିଙ୍ଗକୁ ବଢ଼ାଇବେ। ସୂର୍ଯ୍ୟ ଲଗ୍ନରେ ବସିଛନ୍ତି। 14 ଏପ୍ରିଲରୁ 14 ମେ ପର୍ଯ୍ୟନ୍ତ ସୂର୍ଯ୍ୟ ଯେତେବେଳେ ଉଚ୍ଚ ହେବେ, ସେତେବେଳେ ଆପଣ ବହୁତ ଭଲ ଫଳ ପାଇବେ। ଚାକିରି କ୍ଷେତ୍ରରେ ଭଲ ଫଳ ମିଳିପାରେ, ସରକାରୀ କ୍ଷେତ୍ରରେ ଶୁଭ ଫଳ ପାଇପାରନ୍ତି। ଆପଣଙ୍କୁ ନେମ୍ ଫେମ୍ ମିଳିପାରେ, ଆଚିଭମେଣ୍ଟ ମିଳିପାରେ, ସେଭିଂ ବଢ଼ିପାରେ। ସୂର୍ଯ୍ୟ ଦ୍ୱିତୀୟ ଘରେ ରହିଲେ ଆପଣଙ୍କୁ ପରିବାରରେ ପପୁଲାରିଟି ଦେଇପାରେ। 14 ମେ ଠାରୁ 14 ଜୁନ୍ ଭିତରେ ଆପଣଙ୍କର ଟ୍ରାଭେଲିଂ ହେଇପାରେ, କାମ କରିବାକୁ ନେଇ ଟେନସନ୍ରେ ରହିପାରନ୍ତି। ସରକାରୀ କ୍ଷେତ୍ରରେ ଟିକେ ଟେନସନ୍ ହେଇପାରନ୍ତି, ପଲିଟିକ୍ସ ଆପଣଙ୍କ ସଙ୍ଗେ ହେଇପାରେ। ସୂର୍ଯ୍ୟଙ୍କର ତୃତୀୟ ଘରର ସ୍ଥିତି ଆପଣଙ୍କୁ କୋର୍ଟ କଚେରୀ, ବେଆଇନ କାର୍ଯ୍ୟରେ ପକାଇପାରେ। 14 ଜୁନ୍ ପରେ ଯାହା ବି ଆପଣଙ୍କର ମାଇଣ୍ଡରେ ଯାହା ବି ପ୍ରେସର ଥିଲା, ଲୋନ୍, କୋର୍ଟ କଚେରୀ ସମ୍ବନ୍ଧୀୟ ଟେନସନ୍ ଥିଲା, ସେସବୁ ଦୂର ହେବ। ଶନିଦେବଙ୍କର ସାଢ଼େ ସାତି ଆପଣଙ୍କର ପ୍ରଥମ ଚରଣ ଚାଲୁଛି। ଯେଉଁମାନଙ୍କର ଶନି ନୀଚ, ଦୁର୍ବଳ, ଅସ୍ତ ଅଛନ୍ତି, ପାପ ପ୍ରଭାବ ଯୁକ୍ତ ଅଛନ୍ତି, ଶତ୍ରୁଗୃହସ୍ଥ ଅଛନ୍ତି, ସେମାନଙ୍କ ପାଇଁ ଶନି ସାଢ଼େ ସାତି ଟିକେ କଷ୍ଟକାରୀ ରହିବ। ଯେମିତିକି ପାରିବାରିକ କଳହ, ଋଣଗ୍ରସ୍ତ, ରୋଗଗ୍ରସ୍ତ, ଅଳସୁଆ, ସବୁ କାମରେ ଡେରି, ଏଇଭଳି ଅସୁବିଧା ଆପଣଙ୍କର ଏହି ସମୟରେ ଲାଗି ରହିବ। ଆପଣ ଏହି ସମୟରେ ଲୁହା କାମ, oil and gas, petrol, chemical, IT, technical, marketing କ୍ଷେତ୍ର, ଇମ୍ପୋର୍ଟ ଏକ୍ସପୋର୍ଟ କାମ, ଏସବୁ କାମ ବହୁତ ଭଲ ଚାଲିବ। ଆପଣ ଦୂରଯାତ୍ରା କିମ୍ବା ବିଦେଶ ଯାତ୍ରା କରିପାରନ୍ତି। ଆପଣଙ୍କୁ ଏହି ସମୟରେ ଅନ୍ୟ ଉପରେ ଆଖି ମୁଜି ବିଶ୍ୱାସ କରିବା ଉଚିତ ନୁହେଁ। ମଙ୍ଗଳ ଆପଣଙ୍କର ଚତୁର୍ଥ ଘରେ ରହିବେ ଏପ୍ରିଲ ମାସରେ। 10 ମେରେ ଆପଣଙ୍କର ପଞ୍ଚମ ଘରକୁ ଆସିବେ। ଏପ୍ରିଲ ମେ ମାସରେ ମଙ୍ଗଳଙ୍କର ସ୍ଥିତି ଭଲ ରହିବ। ଜୁନ୍ ମାସରେ ସ୍ଥିତି ଜମା ଭଲ ନୁହଁ। ଏପ୍ରିଲ ମେ ମାସରେ ଇନଭେଷ୍ଟମେଣ୍ଟ କରିପାରିବେ। ଜୁନରେ ସେୟାର ମାର୍କେଟ, ସେୟାର ଟ୍ରେଡ଼ିଂ କାମ ଜମା କରନ୍ତୁନି, ଏହା ଆପଣଙ୍କୁ ବହୁତ ଲସ୍ ଦେଇପାରେ। ବିଦ୍ୟାର୍ଥୀମାନେ ଏହି ସମୟରେ ବହୁତ ମନ ସେମାନଙ୍କର ଡାଇଭର୍ଟ ରହିବ, କାରଣ ଶନିଙ୍କର ସାଢ଼େ ସାତି ଚାଲିଛି। ଯଦି ଶନିଙ୍କର ସ୍ଥିତି ଭଲ ହେବ, ତେବେ ଏପ୍ରିଲ ମାସ, ମେ ମାସରେ ଆପଣଙ୍କ ପାଇଁ ସ୍ଥିତି ଭଲ ରହିବ। ସରକାରୀ କ୍ଷେତ୍ରରେ 14 ଏପ୍ରିଲରୁ 14 ମେ ପର୍ଯ୍ୟନ୍ତ ଆପଣଙ୍କୁ ଲାଭ ମିଳିପାରେ। ଶୁକ୍ର, ବୁଧ ଦ୍ୱିତୀୟ ଘରେ ଅଛନ୍ତି। ଏପ୍ରିଲରେ ଅନଲାଇନ୍ କାମ, କମ୍ୟୁନିକେସନ୍ କାମରେ ଶୁଭ ଫଳ ପାଇବେ। ଏହା ଥିଲା ମୀନ ରାଶିର ଏପ୍ରିଲ ମାସ, ମେ ମାସ, ଜୁନ୍ ମାସର ତ୍ରୈମାସିକ ରାଶିଫଳ। ଭିଡ଼ିଓ ଯଦି ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ଟେ କରନ୍ତୁ, ଜ୍ୟୋତିଷ ଚର୍ଚ୍ଚାକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।